ରାଜ୍ୟରେ ଦିବ୍ୟାଙ୍ଗ ଶିଶୁଙ୍କର ସଂଖ୍ୟା କେତେ ରହିଛି, ଏନେଇ ସର୍ଭେ କରିବେ ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ିର କର୍ମୀ, ଏକଥା କୁହାଯାଇଛି। ଏଥିପାଇଁ ସେମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରାଯିବ। ଚିହ୍ନଟ ଶିଶୁଙ୍କୁ ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016 ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ରାଜ୍ୟରେ ଦିବ୍ୟାଙ୍ଗ ଶିଶୁଙ୍କର ସଂଖ୍ୟା ନେଇ ସର୍ଭେ କରିବେ ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି ହୋଇଛି। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ, ଯେଉଁଥିପାଇଁ ସେମାନଙ୍କୁ 500 ଟଙ୍କାର ପ୍ରୋତ୍ସାହନ ରାଶି ବି ପ୍ରଦାନ କରାଯିବ। ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ ହେବ। ଚିହ୍ନଟ ଶିଶୁଙ୍କୁ ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016 ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ମାର୍ଗଦର୍ଶିକା କଥା କୁହାଯାଉଛି ସେଥିରେ ପ୍ରକୃତରେ କ'ଣ କ'ଣ ଉଲ୍ଲେଖ ରହିଛି ଏବଂ ଇଏ ସର୍ଭେ ପୁରା କେଉଁଭଳି ଢଙ୍ଗରେ କରାଯିବ?
ସ୍ୱସ୍ତିକା, ଏ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ସରକାରଙ୍କ ପାଖରେ ଗୋଟେ ଡାଟାବେସ୍ ବା ତଥ୍ୟ ରହିବ କି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ଶିଶୁ କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେମାନେ ବିଭିନ୍ନ ସରକାରୀ ଯୋଜନାରେ ଲାଭାନ୍ୱିତ ହେଉଛନ୍ତି କି ନାହିଁ ବା ତାଙ୍କୁ ସବୁ ସରକାରୀ ସାହାଯ୍ୟ ସହଯୋଗ ମିଳିପାରୁଛି କି ନାହିଁ। ଆଇଡେଣ୍ଟିଫିକେସନ ହେଇପାରିବ, ଇଣ୍ଟରଭେନସନ ହେଇପାରିବ, ରିହାବିଲିଟେସନ ମଧ୍ୟ ସେଇ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାମାନଙ୍କର ହେଇପାରିବ। ସେଥିପାଇଁ ସରକାର ଏଭଳି ଏକ ସର୍ଭେ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ପ୍ରତି ଜିଲ୍ଲାକୁ ଲକ୍ଷେ ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ପ୍ରତି ଜିଲ୍ଲା ସ୍ତରରେ ସର୍ଭେ କରାଯିବ। ଯେତିକ ସରକାରୀ ସ୍ତରରେ ସ୍କିମ୍ ଗୁଡ଼ିକ ରହିଛି ତାର କେମିତି ପ୍ଲାନିଂ ଆଣ୍ଡ ଇମ୍ପ୍ଲିମେଣ୍ଟେସନ ହେଇପାରିବ, ଏଇ ପିଲାମାନଙ୍କଠି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା କେମିତି ରହିପାରିବ, ସେଥିପାଇଁ ଏଭଳି ଏକ ସର୍ଭେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ ଖୁବ ଶୀଘ୍ର ସର୍ଭେ ଆରମ୍ଭ ହେଇଯିବ। ଅଙ୍ଗନବାଡି ଦିଦିମାନେ, ଆଇସିଡିଏସ୍ ଅଧିକାରୀମାନେ ଏହି ସର୍ଭେ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ଏକ ଏସଓପି ମଧ୍ୟ ଜାରି ହେଇଛି। ଅଙ୍ଗନବାଡି ଦିଦିମାନେ ଯାଇ ସର୍ଭେ କରିବେ। ଜନ୍ମରୁ 6 ବର୍ଷ ଭିତରେ ଯେଉଁମାନେ ଭିନ୍ନକ୍ଷମ ଶିଶୁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ସର୍ଭେ କରାଯିବ, ତାଙ୍କର ତଥ୍ୟ ହାସଲ କରାଯିବ। ସେଇ ଚିହ୍ନଟ ଶିଶୁଙ୍କୁ ଆମର ଯୋଉ ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ତାଙ୍କୁ ସାମିଲ କରାଯିବ। ଅନେକ ସମୟରେ ଆମର ଖବର ମଧ୍ୟ ପ୍ରସାରଣ ହୁଏ କି ଭିନ୍ନକ୍ଷମ ଶିଶୁମାନେ କେମିତି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି, ସରକାରୀ ପ୍ରୋତ୍ସାହନ ପାଇପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ସଠିକ ଜୀବନଯାପନ କରିପାରୁନାହାନ୍ତି। ତେଣୁ ଏଇ ଯୋଉ ସର୍ଭେ ହେଲେ, ତଥ୍ୟ ମିଳିଲେ ପ୍ରତି ଗାଁ ଗାଁ ସ୍ତରରୁ, ଜିଲ୍ଲା ସ୍ତରରୁ ସରକାରଙ୍କ ପାଖରେ ତଥ୍ୟ ରହିପାରିବ। ସେ ଅନୁସାରେ ସେ ଶିଶୁମାନଙ୍କର ଦେଖାଶୁଣା ବି ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କରିପାରିବ। ତେଣୁ ସର୍ଭେ ଠିକ ଭାବେ ହେଉଛି କି ନାହିଁ ତାକୁ ମଧ୍ୟ ଅଧିକାରୀମାନେ ଯାଞ୍ଚ କରିବେ। ଆଉ ଏକ ମାସର ଅବଧି ରହିଛି, ଏକ ମାସର ଅବଧି ଭିତରେ ଏ ସର୍ଭେ ଶେଷ ହବ। ସରକାରଙ୍କ ପାଖରେ ସେ ତଥ୍ୟ ଉଲ୍ଲେଖ ରହିଲେ ସରକାର ସେଇ ଅନୁସାରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ଶିଶୁଙ୍କ ପାଇଁ କାମ
ସାମିଲ କରିବେ ବା ଦିବ୍ୟାଙ୍ଗ ଶିଶୁଙ୍କୁ ସାମିଲ କରି ତାଙ୍କୁ ଯୋଜନାର ଲାଭ କେମିତି ମିଳିପାରିବ ସେ ଦିଗରେ ହୁଏତ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, ଏକଥା କୁହାଯାଇପାରେ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।